ହାଇ ଫ୍ରେଣ୍ଡସ୍, ଆଜି ହେଉଛି 6 ଡିସେମ୍ବର 2023, ବୁଧବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି ସ୍ଥଳଭାଗ ଛୁଇଁଲା ବାତ୍ୟା ମଚୁଙ୍ଗ। ବାତ୍ୟା ମଚୁଙ୍ଗ ଭୀଷଣ ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ନେଲାର ଏବଂ ମଚମିଲ୍ଟନପୁରରେ ସ୍ଥଳଭାଗ ଛୁଇଁଲା। ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ମଧ୍ୟରେ ରହିଥିଲା। ମଙ୍ଗଳବାର ମଧ୍ୟରାତ୍ର ବେଳକୁ ବାତ୍ୟା ଦୁର୍ବଳ ହୋଇଯିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେଉଛି। ରାସ୍ତାଘାଟ କନାକନା ହୋଇପଡ଼ିଛି। ଏହି ବାତ୍ୟାରେ ଏପର୍ଯ୍ୟନ୍ତ 8 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମୈତ୍ୟଙ୍କର ପ୍ରଭାବ ଓଡ଼ିଶାରେ ଯେତେଟା ପଡ଼ିନଥିଲେ ମଧ୍ୟ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏନ୍ଡିଆର୍ଏଫ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ 21ଟି ଟିମ୍ ନିୟୋଜିତ କରିଛି। ମଚୁଙ୍ଗକୁ ଦୃଷ୍ଟିରେ ରଖି ଆଠଟି ଅତିରିକ୍ତ ଦଳ ରିଜର୍ଭ ରଖାଯାଇଛି। ନମ୍ବର 2ରେ ହେଉଛି ମଚୁଙ୍ଗ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସ୍ଥଳଭାଗ ଛୁଇଁବ ବାତ୍ୟା ମଚୁଙ୍ଗ। ଏହାର ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟାଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3ରେ ହେଉଛି କୋଲକାତା ଭାରତର ସବୁଠାରୁ ସୁରକ୍ଷିତ ସହର। NCRB, National Crime Record Bureau NCRB ଦ୍ୱାରା ସଦ୍ୟ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ କୋଲକାତା କ୍ରମାଗତ ତୃତୀୟ ବର୍ଷ ପାଇଁ ଭାରତର ସବୁଠାରୁ ସୁରକ୍ଷିତ ସହର ଭାବେ ଉଭା ହୋଇଛି ଏବଂ ମହାନଗରଗୁଡ଼ିକ ମଧ୍ୟରେ ପ୍ରତି ଲକ୍ଷ ଜନସଂଖ୍ୟାରେ ସର୍ବନିମ୍ନ ସଂଖ୍ୟକ ଅପରାଧ ରେକର୍ଡ କରାଯାଇଛି। ଏନ୍ସିଆରବି ତଥ୍ୟ ଅନୁଯାୟୀ ଦେଶର ଏହି ମହାନଗର 222 2022 ପ୍ରତି 1 ଲକ୍ଷ ଲୋକରେ 86.5ଟି ଦୈତ୍ୟ ଅପରାଧ ମାମଲା ସାମ୍ନାକୁ ଆସିଥିବା ବେଳେ ପୁଣେ 280.7 ଏବଂ ହାଇଦ୍ରାବାଦ 299.2 ତୃତୀୟ ସ୍ଥାନରେ ରହିଛନ୍ତି। ଦେଶରେ ଭାରତୀୟ ଦଣ୍ଡବିଧି ସଂହିତା IPC, MLL, special and local law ର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଏ। ନମ୍ବର 4ରେ ହେଉଛି 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ ରାଜ୍ୟ କ୍ୟାବିନେଟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଛି, ଯେଉଁଥିରେ ମୋଟ 10ଟି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ସୂଚନା ପ୍ରକାଶ ପାଇଛି। ଏଥିରେ ଯାନବାହନ କ୍ଷେତ୍ରରେ ଥିବା ଫାଇନର ଓଟିସିଏସ୍ ସେମିନି ମଞ୍ଜୁରୀ ମିଳିଛି। ଗୋପାଳପୁର ୟୁଟିଲିଟି ଭିତରକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିପରି ଚୌଦ୍ୱାର ଓ ସମ୍ବଲପୁର ୱେଲସନ୍ ଗ୍ରୁପ ସମନ୍ୱିତ ପ୍ରକଳ୍ପ ସ୍ୱତନ୍ତ୍ର ଅନୁଦାନ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଭଟଳି ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ଭୁବନେଶ୍ୱର ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ପୂରା ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ନମ୍ବର 5ରେ ହେଉଛି ଓଡ଼ିଶାରେ ଝିଅଙ୍କ ସଂଖ୍ୟା ହ୍ରାସ। ଝିଅଙ୍କ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା, ଯାହା ଏବେ ଏହା ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଚିନ୍ତାକର ବିଷୟ। କାରଣ ଗତ 4 ବର୍ଷରେ ଝିଅଙ୍କ ସଂଖ୍ୟା 23 ପ୍ରତିଶତକୁ କମିଥିବା ଜଣାପଡ଼ିଛି। ତେବେ ପ୍ରତି 1000 ପୁଅରେ ଏବଂ ଝିଅଙ୍କ ସଂଖ୍ୟା ମାତ୍ର 925 ରହିଛି। ବିଶେଷ କରି ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ଏହି ସ୍ଥିତି ସଙ୍ଗୀନ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ନୟାଗଡ଼ରେ 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ମାତ୍ର 811 ରହିଛି। ସେହିପରି 1000 ପୁଅଙ୍କ କେହି ଢେଙ୍କାନାଳରେ ଝିଅଙ୍କ ହାର 865 ରହିଛି। ସୋନପୁରରେ 880ରୁ ଅନୁଗୋଳରେ 885 ରହିଛି। ଜଗତସିଂହପୁରରେ 897 ଓ କେନ୍ଦ୍ରାପଡ଼ା ରହିଛି 889 198। ଲିଙ୍ଗ ନିରୂପଣରୁ ଗର୍ଭପାତ ସନ୍ତାନଙ୍କ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା କୁହାଯାଇଛି। ଏହାକୁ କିପରି ରୋକି ହେବ ଓ ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ ଚାଲିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।